30 ତାରିଖ ଦିନ ଘେରାଉ କରାଯିବ। ସରକାର ଆମର ଏଇ ଚାରି ପାଞ୍ଚଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇ ରାଜ୍ୟରେ ଉତ୍ପାଦନ ହେଉଛି, ତାଙ୍କରି ପାଣି, ତାଙ୍କରି ଜଳବାୟୁ ଦୂଷିତ ହେଉଛି।
ପାଣି। Yes.
ଆପଣ କାଲକୁଲେଟ କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ ଯେ ଖଣିଜ ସମ୍ପଦ ଓଡ଼ିଶା ଲୋକଙ୍କର କି ନାହିଁ। ଯଦି ଓଡ଼ିଶା ଲୋକ, ଓଡ଼ିଶାରେ ଅଛି ମାନେ ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କର ଖଣିଜ ସମ୍ପଦ ବିଜୁଳି ଉତ୍ପାଦନ ପାଇଁ ଯେଉଁ ଏନର୍ଜି ଦରକାର, ଯେଉଁ କୋଇଲା ଦରକାର, ସେ କୋଇଲାର 202 ମିଲିୟନ ଟନ୍ ବାହାରକୁ ଯାଉଛି।
24। ରାଇଟ୍।
ଆମେ କେବଳ 20 ମିଲିୟନ ଟନ୍ କନଜମ୍ପସନ କରୁଛୁ ଏବଂ ଆମର ବିଜୁଳି ବି ବାହାରକୁ ଯାଉଛି, ବିଜୁଳି ବି ପଡ଼ୋଶୀ ରାଜ୍ୟକୁ ଯାଉଛି, ଆମ ବିଜୁଳି ଆମକୁ ମିଳୁନି। ଭାଇ, ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ 90% ଓଡ଼ିଶା ଲୋକେ ଫ୍ରିରେ ବିଜୁଳି ପାଇବେ।
ଫ୍ରି।
ଆପଣ 10% ଲୋକ ଯେଉଁମାନେ ସମଗ୍ର ବାୟୁମଣ୍ଡଳକୁ ପଲ୍ୟୁଟେଡ୍ କରିଦେଲେଣି। ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଏବଂ କୋଇଲା ଏବଂ ଏନର୍ଜି ବିଜୁଳି ଉତ୍ପାଦନ କେନ୍ଦ୍ର ଅଛି, ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ highest pollution, steel plant, aluminium plant ଏସବୁଥିରୁ highest pollution ହେଉଛି। ଅନୁଗୁଳରେ ଆଜି ପେପରରେ ବାହାରିଛି, ଆପଣ ଦେଖନ୍ତୁ, 30ଟା ସହର, ଓଡ଼ିଶାର 30ଟି ସହର ମୋଷ୍ଟ ପଲ୍ୟୁଟେଡ୍, ମୋର ଦେନ୍ 300%ରୁ ଅଧିକା, ଦିଲ୍ଲୀଠୁ ବି ଅଧିକା ହେଇଯାଇଛି ଭୁବନେଶ୍ୱର, ଅନୁଗୁଳ, କଳିଙ୍ଗନଗର, ଝାରସୁଗୁଡ଼ା।
ଓଡ଼ିଶା ଗ୍ରୀନ୍ ବେଲ୍ଟରେ ନମ୍ବର ୱାନ୍ ଥିଲା ବର୍ତ୍ତମାନ ରେଡ୍
ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ସବୁଠି ନମ୍ବର ଥିଲା। କେତେ ସୁନ୍ଦର ଭୁବନେଶ୍ୱର ସହରକୁ କେତେ ସକାଳେ ଯୋଉ ଦେଖୁଛୁ, ମୁଁ ଆଗ ଭାବୁଥିଲି ଏଇଟା କୁହୁଡ଼ି ନୁହଁ।
ଏବେ
ସକାଳେ ଯୋଉ 10ଟା ଯାଏ, 9ଟା 10ଟା ଯାଏ ଯୋଉ ବାତାବରଣ ତଳେ ଦବିକି ରହୁଛି, ସବୁ ପଲ୍ୟୁସନ।
ଏବେ ରେଡ୍ ଜୋନ୍ରେ ନମ୍ବର ୱାନ୍।
ଶ୍ୱାସ ନେଲେ ଜଣା ପଡୁଛି, ପଦାକୁ ବାହାରିଲେ, ଘରୁ ପଦାକୁ ବାଲକୁନିରେ ବାହାରିଲା ବେଳେ ଦେଖିଦେଲେ ଜଣା ପଡୁଛି ପଲ୍ୟୁଟେଡ୍ ବାୟୁ ଆମେ ଭିତରକୁ ନେଲୁ, ସଫୋକେସନ ଲାଗୁଛି।
ବିଷମୟ।
ମୁଁ ତ ମଝିରେ ଅନୁଗୁଳ ଯାଇଥିଲି, ତାଳଚେର ଯାଇଥିଲି, କଳିଙ୍ଗନଗର ଯାଇଥିଲି, ପଦଯାତ୍ରା କଲୁ। ସେଠି ପଦଯାତ୍ରା କଲେ ଏତେ ଧଇଁସଇଁ ଲାଗୁଥିଲା, ମୁଁ କେବେ ଫିଲ୍ କରିନି। ଅନ୍ୟ ଏବେ ମାଲକାନଗିରିରେ ମୁଁ ପଦଯାତ୍ରା କଲି, କିଛି ଲାଗିଲାନି ମୋତେ, କିନ୍ତୁ ଅନୁଗୁଳରେ ଗଲାବେଳେ
Angul sixth polluted city ଦେଶର।
six polluted city in the country.
Angul.
ତ ଏତିକି ଆମେ ସହିବୁ, ଆମକୁ ବିଜୁଳି ଫ୍ରିରେ ମିଳିବନି।
ଭୁବନେଶ୍ୱର ପଲ୍ୟୁସନ କେତେ?
ପଲ୍ୟୁସନ ପାଇଁ କୌଣସି କଣ୍ଟ୍ରୋଲ ବ୍ୟବସ୍ଥା ନାହିଁ। ଆମର water polluted, underground water polluted, river water polluted, ଜଳବାୟୁ ପଲ୍ୟୁଟେଡ୍। ଆମ ପାଖରେ ଲମ୍ବା ହେବ, ମୁଁ କହୁନି ଯେତେ ୱାଟର ପଲ୍ୟୁଟେଡ୍ କେମିତି ହେଇଛି ତାର ତଥ୍ୟ ଅଛି। ଅରବିନ୍ଦ ବାବୁ କାଲି ପରଦିନ ଆଡ଼େ ଆପଣଙ୍କୁ କହିବେ, ପରଦିନ ଆଡ଼କୁ ଆମର ଏଇ ଯୋଉ ବିଜୁଳି ସଙ୍କଟ ଲଢ଼େଇ ସରିଲା ପରେ କହିବେ।
ଠିକ୍ ଅଛି,
ଆଜି ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣ ବର୍ତ୍ତମାନ ଏ ଏଡିଏସ୍ ବନ୍ଦ କରନ୍ତୁ, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଏବେ ବନ୍ଦ କରନ୍ତୁ।
ବନ୍ଦ କର।
ଆମେ ରାଜ୍ୟ ସରକାର ପାଖରେ ଓଇଆରସି ତାର କାନୁନ ଚେଞ୍ଜ କରୁ, ଏମେଣ୍ଡ କରୁ ତାର ବିହେଭିୟର, ଏବଂ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଆଉ ଏ ସିକ୍ୟୁରିଟି ଡିପୋଜିଟ୍ ପ୍ରଥମେ ବନ୍ଦ କରନ୍ତୁ। ଏବଂ ଆମର ଦ୍ୱିତୀୟ ଡିମାଣ୍ଡ ଯେ ତମେ ପ୍ରମିଜ କରିଥିଲ 300 ୟୁନିଟ୍ ଫ୍ରିରେ ଦେବ, ଆଜି 2 ବର୍ଷ ହେବାକୁ ଯାଉଛି ନିର୍ବାଚନ ହେଇକିରି, କେବେ ଦେବ?
300।
ମୋହନ ବାବୁ, ମୋଦି ବାବୁ, ବିଜେପି ବାବୁ ମାନେ, ନେତାମାନେ, ମନ୍ତ୍ରୀମାନେ, କାଉନସିଲ ଅଫ ମିନିଷ୍ଟର, ବିଧାନସଭା କେବେ ନିଷ୍ପତ୍ତି ହେବା?
ଚାଷୀଙ୍କୁ କେବେ
କେବେ ନିଷ୍ପତ୍ତି ହେବା 300 ୟୁନିଟ୍ ବିଜୁଳି ଫ୍ରିରେ ଦେବା? ଚାଷୀ ମାତ୍ର 2% ଅଛନ୍ତି, 2% ବିଜୁଳି କନଜ୍ୟୁମ କରୁଛନ୍ତି, ସେ 2% କେବେ ଫ୍ରିରେ ଦେବ?
ରାଇଟ୍। ଯେତେ ଚାଷୀ
ଏତିକି ବି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ମନୋବଳ ନାହିଁ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଚାଷୀଙ୍କ ପାଇଁ।
ଅଞ୍ଚଳ କରିବ ଆପଣ।
ସାରା ଅଞ୍ଚଳବାସୀ, ଓଡ଼ିଶାବାସୀ ଏ କଥାକୁ ଆପଣମାନଙ୍କ ଜରିଆରେ ବିଚାର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଆମେ ଯିବୁ।
ଲଢ଼େଇ ଆରମ୍ଭ ହେଇଛି। ଆଜି ଆମେ ଏମାନଙ୍କ ସହିତ ଆଲୋଚନା ଥିଲା, ଟିକେ ଲାଘବ କରିଥିଲୁ ଆଜି, କିନ୍ତୁ 29 ତାରିଖ ଦିନ ଭୟଙ୍କର ହେବ, ପ୍ରତ୍ୟେକ ଜିଲ୍ଲାରେ ଭୟଙ୍କର ହେବ।
ତାପରେ ଆଗକୁ ଆଗକୁ।
ଏବଂ ତାପରେ ଯେତେବେଳେ ପର୍ଯ୍ୟନ୍ତ ସରକାର 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିବ ନାହିଁ,
ଓଡ଼ିଶା ବନ୍ଦ।
ଚାଷୀଙ୍କୁ 2% ଫ୍ରିରେ ଦେବ ନାହିଁ,
ସ୍ମାର୍ଟ।
ସ୍ମାର୍ଟ ମିଟର ର ପଇସା ସରକାର ଦଉ, ଯଦି ଦଉଛ, ଲଗେଇବାକୁ ପଡୁଛି ସରକାର ଦଉ, ଫ୍ରିରେ।
ରାଇଟ୍।
ନିଜେ ସ୍ମାର୍ଟ ହେଇଯାଉଛ।
300 କରିଦେଲେ ଆଉ ଦରକାର ସ୍ମାର୍ଟ 300 ୟୁନିଟ୍ ହେଲେ ଆଉ ମିଟର ଦରକାର ନାହିଁ।
ସ୍ମାର୍ଟ ମିଟର ଦରକାର ହବନି।
ଏଇଟା ଅପସନାଲ।
ଆଜ୍ଞା, ପ୍ରକୃତି ସମ୍ପତ୍ତିକୁ ଲୁଟି କରି, ପଲ୍ୟୁସନ କରିକିରି, ଓଡ଼ିଶାର ଧନକୁ ଲୁଟି କରି ସ୍ମାର୍ଟ ଭାବରେ ଖର୍ଚ୍ଚ କରିବା
ଆଉ ଖଣି
ୱିଣ୍ଡ ଅନ୍ କରୁଛନ୍ତି।
ଏବଂ ସ୍ମାର୍ଟ ଭାବରେ ନିର୍ବାଚନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଜିତିବା, ଏତେ ସ୍ମାର୍ଟ ହଉଛ ବୋଲେ ସ୍ମାର୍ଟ ମିଟର କାହିଁକି ଲୋକଙ୍କୁ ଫ୍ରିରେ ଦଉନ? ଲୋକଙ୍କୁ ବି ଟିକେ ସ୍ମାର୍ଟ କର। ତେଣୁ ସ୍ମାର୍ଟ ମିଟରଟା ଲୋକଙ୍କୁ ଦିଅ, ଫ୍ରିରେ ଦିଅ।
ନୂଆ ବର୍ଷରେ
ଆଉ ଦେଲ କି ନ ଦେଲ ସେଥିରେ ଆମର କଣ ଫରକ ପଡ଼ିବ?
ସ୍ମାର୍ଟ ମିଟରଟା ଅପସନାଲ ହଉ ବୋଲି କହନ୍ତୁ।
ଅପସନାଲ।
ଅପସନାଲ ହଉ।
ହଁ,
ଆମେ ଅନୁରୋଧ କରୁଛୁ ଯେ ଏ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି।
ମିଟର କାହିଁକି ତମେ ଫ୍ରି କରିଦିଅ,
ନୂଆ ବର୍ଷରେ ଏସବୁ ଘୋଷଣା କରନ୍ତୁ।
ନହେଲେ
ଏଏସଡି ଦେବାକୁ ପଡ଼ିବ ନାହିଁ, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ ସ୍ମାର୍ଟ ମିଟର ଅପସନାଲ ହେବ କିମ୍ବା ଆମେ ଦେବୁ, ଜନସାଧାରଣ ଦେବେ ନାହିଁ। ତୃତୀୟ, ଚାଷୀମାନଙ୍କୁ 2 ୟୁନିଟ୍ ଯୋଉ କନଜମ୍ପସନ କରୁଛୁ, ସେଇଟା ଫ୍ରିରେ ଓଡ଼ିଶାର ଚାଷୀମାନଙ୍କୁ ଦିଆଯିବ
ଫ୍ରି ଯିଏ ଏତେ ପଞ୍ଜାବ
ଏବଂ 300 ୟୁନିଟ୍ ଫ୍ରି କରାଯିବ ଓଡ଼ିଶାବାସୀଙ୍କୁ।
ୟୁନିଟ୍ ନହେଲେ ଆନ୍ଦୋଳନ ହବ।
ଆପଣ ବାକି କଣ ରିଫର୍ମ କରିବେ? ଏତିକି କାମ କରିକି ରିଫର୍ମ କରିବାରେ 1-2% କୋଉଠି ବଢଉଛନ୍ତି, ଆମର କିଛି ଅସୁବିଧା ନାହିଁ, ରାଜ୍ୟବାସୀଙ୍କର କିଛି ଅସୁବିଧା ନାହିଁ। ତେଣୁ it is small thing.
ଓଇଆରସିର ମନମାନି ବନ୍ଦ ହଉ, ସେଇଟା ହେଲା ପ୍ରଥମ କଥା।
OERC ତାର ମନମାନି ଏବଂ ଓଇଆରସି କଣ, ରାଜ୍ୟ ସରକାର ତାର ମନମାନି କରିବେ।
ଗଭର୍ଣ୍ଣମେଣ୍ଟ, ହଁ,
Company driven, on the other hand Ambani driven ବିଜୁଳି ଅସୁଲି ପରେ, ଅମ୍ବାନୀ ଡ୍ରିଭେନ୍ ମାନେ ଅମ୍ବାନୀ ଦ୍ୱାରା ପରିଚାଳିତ ର ଶିକାର ହେଇଥିଲା ଓଇଆରସି ଏବଂ ସେତେବେଳେ ଅଧିକାର ସରକାର, ଓଡ଼ିଶା ସରକାର।
ରାଜ୍ୟ ସରକାର।
ଏବେ ଟାଟା ଡ୍ରିଭେନ୍, ଟାଟାକୁ ଫେସିଲିଟେଟ୍ କଲା ଭଳିଆ ତମେ ଜମିଦାର ନ ହଉ, ଓଇଆରସି ଜମିଦାର ନ ହଉ, ମାଲିକ ନ ହଉ ଏବଂ ସରକାର ନିର୍ଦ୍ଦୋଷ ଭଳିଆ ବ୍ୟକ୍ତି ଭଳିଆ ବ୍ୟବହାର କରନ୍ତୁ। ସରକାର ହିଁ ଦୋଷୀ।
ମେନ୍
ସରକାର can do it in one day.
Main
ବାସ୍।
Congress ସରକାର ହେଲେ ଆମେ ଗୋଟେ ଦିନରେ ଯାହା ଏକ୍ସରସାଇଜ ଦରକାର ପଡ଼ିବ କରିକି ଏତିକି କାମ କରିଦେଇ ପାରିବୁ ଯେତିକି ଆମେ ଘୋଷଣା କରୁ ଗୋଟାଏ ଦିନରେ।
ରାଇଟ୍।
It is possible. ଇଚ୍ଛା ଶକ୍ତି ଦରକାର, ଗୁଡ୍ ଗଭର୍ଣ୍ଣାନ୍ସ। କାରଣ ସୁଶାସନ ପର୍ବ ମନେଇଥିଲେ ଏମାନେ।